ଏଠି କେତେ ପାଣି କି? କୋଉଠି କୋଉଠି ପିଲା ସବୁ?
ଦେଖୁ ଦେଖୁ ଜଳରେ ବୁଡ଼ିଗଲେ ଦୁଇ ଜଣ ଯୁବକ। ହଁ ଆଜ୍ଞା, ଯାଜପୁର ଗୋକର୍ଣ୍ଣେଶ୍ୱର ମନ୍ଦିର ନିକଟରେ ଏଭଳି ଅଘଟଣ ଘଟିଯାଇଛି। ଯେଉଁଠି ବ୍ରାହ୍ମଣୀ ନଦୀ ବହିଯାଇଛି, ସେଇଠି ବୁଡ଼ି ଯାଇଛନ୍ତି ଦୁଇ ଜଣ ଯୁବକ। ଏ ଦୃଶ୍ୟକୁ ଦେଖିପାରୁଥିବେ କିଭଳି ଲୋକମାନଙ୍କର ଭିଡ଼ ଲାଗିଛି। ଆଉ ଦୁଇ ଜଣଙ୍କୁ ଉଦ୍ଧାର କଲା ପରେ ମେଡିକାଲ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠି ମୃତ ଘୋଷଣା କରିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଗୋକର୍ଣ୍ଣେଶ୍ୱର ମନ୍ଦିର ନିକଟ ବ୍ରାହ୍ମଣୀ ନଦୀ ପଠାରେ ଘଟିଛି ଏଭଳି ଅଘଟଣ। ଗାଧୋଇବା ବେଳେ ବୁଡ଼ି ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ମୃତକ ଯୁବକ ହେଲେ ଧର୍ମଶାଳା ଥାନା ଦେଓଦା ଅଞ୍ଚଳର ଗୋବିନ୍ଦ ରଣା ଓ ଜାରାକା କୁମାରୀ ସୌମ୍ୟ ରଞ୍ଜନ ମହାରଣା। ତେବେ ଆଜି କାମ ସାରି ନଦୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଏନେଇ ଦମକଳ ବାହିନୀକୁ ଜଣାଇଥିଲେ। ତେବେ ଅଗ୍ନିଶମ ବାହିନୀ ଆସିବା ପୂର୍ବରୁ ସ୍ଥାନୀୟ ଯୁବକମାନେ ଉଭୟଙ୍କୁ ଉଦ୍ଧାର କରି ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିଛନ୍ତି। ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ତଦନ୍ତ ଆରମ୍ଭ କରିଦେଇଛି। ଯାଜପୁର ଧର୍ମଶାଳାରୁ ଗୟଧରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।